ବରଗଡ଼ ଜିଲ୍ଲା ଅମରାଭନା ବ୍ଲକର ବଙ୍ଗାପାଲି ପଞ୍ଚାୟତ ରାମଖୋଲ ଜଙ୍ଗଲରେ ଗର୍ଜନପାଟ ଦେବୀ ପୀଠ ବା ପୁଣ୍ୟଭୂମିରେ ମା ଗର୍ଜନପାଟ ପୂଜା ପାଉଛନ୍ତି। ଆସନ୍ତୁ ଦେଖିବା ଓ ଲୋକମାନଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଉନ୍।
ମୁଇଁ ତ ରାମଖୋଲ ଗ୍ରାମରେ ଭାଇ, ବଙ୍ଗାପାଲି ପଞ୍ଚାୟତ। ଇନ ବହୁତ ଦିନୁ ଆମେ ପୂଜା ପାଠ କରତ ଆଉଛୁଁ ଆଉ ପୁନିକେ ପୁନି ଜମୁଛନ୍। ଏଛିନି ଲକଡାଉନ୍ ଲାଗି ଟିକେ କମ୍ ହଉଛନ୍, ନହେଲେ ଆଗ ତ ବହୁତ ଲୋକ ଜମୁଥିଲେ। ଆଉ ପୁନିକେ ପୁନି ମା ଗର୍ଜନ ପାଟ ବୋଲି ଦେବୀ ବୋଲି ଆମେ ମାନତ ହଉଛୁଁ। ଆମର୍ ବାପ ପୁରଖା ଅଜାନୁ ବୋଲି ଆମେ କହନ୍ ଯେ ମା ଗର୍ଜନ ପାଟ ବୋଲି କହନ୍। ଆଉ ଯିଏ ହେଲେ ବି ଆମେ ଦିନକ ଦୁଇଥର ଗଲା ବେଲେ କି ଘୁଚିଲା ବେଲେ ବି ମୁଡ଼ିଆ ମାରୁଛୁଁ, ମା ଗର୍ଜନ ପାଟ ଦେବୀ ବୋଲିକିରି ଦର୍ଶନ କରୁଛୁ। ଆଘ ବୁଢ଼ାମାନେ ବଲନ୍, ବାବୁରେ, ଗର୍ଜନ ପାଟର ଉତ୍ତର ଦିଗକେ ଯେନ୍ ଖାଲକୁ ଅଛି ଟାୟାର ବାଗି, ହେନ ଟାୟାର ଲାଗିଥିଲା। ଆଉ ଗୌରମାନେ ସାହନା ନାଚି ଗଲେ ଚାପ୍ ଜଲାଜୁଲ ପିନ୍ଧନ୍ ଆଉ କାନେ ସୁନା ଫସିଆ ପିନ୍ଧିକିରି ଯନ୍ ଆଉ ନାଚି ନୁଚାକିରି ଆସନ୍ ଆଉ ସେନ ଫେର୍ ଥୁଇ ଦିଅନ୍, ଫେର୍ ଦୁସର ଜାଗାକେ ଗଲେ ଫେର୍ ନେଇକିରି ଯାଅନ୍। ସେନ୍ତା ନେଲେ ନେଲେ ପଛେ କେନ୍ ଗୌରମାନେ ନାଇଁ ଦେଲେ କି ସେଟା ଲକ୍ ହେଇଗଲା। ଦେଖିବେ ବେଲେ ଦେଖୁନ୍, ସେନ ଚିହ୍ନା ଅଛି। ଆଉ ହେତ୍କି ଦିନୁ ଚାଲତ ହଉଛେ ଆଉ ଏନ୍ତା କରତ ହଉଛୁ ଆମେ। ଛୁଆ ଛୁଆ ଥିଲୁ, ଇନ ଭାଗବତ ବଜଉଥିଲୁ ଗୋବିନ୍ଦପୁର ଆମର୍ ଗାଁ ଚୈତ ପୁନି ଦିନେ। ସେତ୍କି ବେଲେ ଶୀତଲ ପୂଜା ହଉଥିଲା ଆଉ ଏଖିନି ବି ଶୀତଲ ପୂଜା ଚଲୁଛି ଯେ ପୁନି ଦିନେ ଇନ ଭାଗବତ ବଜାଉ। ଜମଗାଁର ଗୁଟେ ଏଇଥିଲେ ଇନକେ ଭାଗବତ ଥାନକେ ପୁନି ନିକେ, ତାକର 18 କେଜି ଜାଲ ଚୁରେଇ ନେଇଯାଇଥିଲେ ଯେ ସେ ବୋଇଲେ ଇଟା କେନ୍ତା କେନ୍ତା ବୋଲି ଯେ ଇନ ମା ନ ଯେ ଗୁହାରି କରସି, ଆମେ ହେଲେ ଗାଏ ଦାମୁର ହଜିଗଲେ ଖୁଜି ନାଇଁ ଯାଉଁ, ଆସିକିରି ଦର୍ଶନ ଟିକେ କରସୁଁ, ମା ତମର ଆସ୍ଥାନ୍ତି ଥାଉ ଲେଲେ ଘରକେ ପଠେଇ ଦିଅ ବୋଲି କହେସୁଁ। ସେ ଗାଏ କି ଦାମୁର କିଛି ନକସାନ ନାଇଁ ହନ୍, ଘରକେ ଯାଉସୁଁ ନଉଛୁଁ। ବେଲେ ସେ ହେଲେ ବୋଇଲା, ମୁଇଁ ହେଲେ ମା'କେ ଗୁହାରିଟେ କରତି, ହରିବୋଲଟେ ଦିଅ ତ ମୋର୍ ଜାଲ୍କେ ପାଇଯିମି ବେଲେ ମୁଇଁ ଭାଗବତଟେ କର୍ମି ଆଇବା ସାଲେ ଚୈତ ପୁନିତି ଆଟେ ବୋଇଲା। ବେଲେ ସେନ ହରିବୋଲ ଦେଲେ। ଇ ଘରକେ ଗଲା, ଆର ଦିନେ ଜାଲ କିଏ ନେଇକିରି ତାର୍ ବାରିକୁତି ଥୁଇ ଦେଇଗଲା। ସେ ପାଇଲା ଆଉ ସେ ପାଶରି ପକାଲା ମା'କେ ଆଉ ସୋର୍ ନା କରଲା। ଆର ବଛର ଚୈତ ପୁନି ଯେତେବେଲେ ହେଲା, ସେ ଆଉ ସୋର୍ ନା କରଲା। ଇ ଚୈତ ପୁନି ସରିଗଲା, ଦିନେ କି ଦୁଇ ଦିନ ଗଲା ଆଉ ତାର ସବୁ ଜାଲ ବୁହି ନେଇଗଲେ। ସେ ଫେର୍ ଆଇଲା ବେଲେ ମୁଇଁ ଏନ୍ତା ଏନ୍ତା ହେଲା ବୋଇଲା। ବେଲେ ଆମେ ବୋଇଲୁ, ବାବୁ, ତୋର୍ ହରିବୋଲ ଆମେ ନାଇଁ ଦଉଁ ଆଉ ମା'କେ ତୋର୍ ଗୁହାରି ନାଇଁ କରୁ, ତୁଇ ତ ଠଗିଛୁ ମା'କେ, ମା'ର୍ କଥା ତୁଇ ଜାନବୁ ବୋଇଲୁ। ସେଦିନୁ ଏନ୍ତା କରତ ହଉଛୁ। ମା ଭଉଣୀମାନେ ହେଲେ ହଉଛନ୍, ଝି ବେଟିମାନେ ହେଲେ ହଉଛନ୍, ଦର୍ଶନ କରିକିରି ପୂଜା ପାଠ କରିକିରି ଯାଉଛନ୍। ଆଉ ମା'ଙ୍କର ଆଶୀର୍ବାଦ ଗଲେ ଅଛି, ଯିଏ ଯେନ୍ଟା କହିଲେ କଳ୍ପନା କଲେ ସେଟା ହେଇଯାଉଛି।
ଆଜ୍ଞା, ଯେନ୍ ଆପଣ କହିଲେ ଯେ ଉତ୍ତର ଦିଗକେ ଗୋଟେ କବାଟ ଅଛି, ସେ କବାଟଟା ଦେଖେଇ ଦିଅନ୍ତୁ ଟିକେ, କେନ୍ତା ସେଠି ଅଛି, ଦର୍ଶକମାନେ ଦେଖବାର୍ ଲାଗି ଚାହୁଁଛନ୍।
ଦେଖି ଆସ।
ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ ମା ଗର୍ଜନପାଟ ମନ୍ଦିର ଭିତରେ ଉତ୍ତର ଦିଗକୁ ଏକ ଛୋଟ କବାଟ ଲାଗିଥିଲା ଓ କୌଣସି ଭକ୍ତ ମୂଲ୍ୟବାନ ଅଳଙ୍କାରକୁ ଲୋଭରେ ଲୁଚାଇ ଦେଲା। ଫଳରେ ମା ଜାଣିପାରି ଅଳଙ୍କାର ରଖିଥିବା ସ୍ଥାନର କବାଟକୁ ସବୁଦିନ ପାଇଁ ବନ୍ଦ କରିଦେଲେ। ମା ଗର୍ଜନପାଟ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି। ମାଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ଯିଏ ଯାହା ମାଗେ ବା ମନସ୍କାମନା କରେ, ତାହା ଅତି ଶୀଘ୍ର ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ ମା ଗର୍ଜନପାଟଙ୍କୁ ସିନ୍ଦୁର ଫୁଲମାଳ ଦେଇ କିପରି ଭାବରେ ପୂଜା କରାଯାଇଛି।
ଆମେ ଛୁଆ ଛୁଆ ଥିଲୁ ବେଲେ ଆଘ ଇ ମନ୍ଦିର ନାଇଁ ଥାଇ, ମାଟିର୍ ଘରଟେ ଥିଲା ଆଉ ଉତ୍ତର ଦିଗେ ଗୋଟେ ଫୁଲିଟେ ଥିଲା ଯେ ସେ ଘର ଥିଲା ବେଲେ ହେଲେ ଟିକେ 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 ଆମର୍ ଆଖି ବହୁଛନ୍ ବାଗି ଦେଖିଲେ ଆଉ ବହୁଥିଲେ ବି। ଇ ଘର୍ ଡୁଙ୍ଗରି ସେ ତାରା ଅଗ୍ରୱାଲ ଥିଲା ବେଲେ ହେତ୍କି ବେଲେ ଇଟା ବନେଇଥିଲା। ଆଉ ହେତ୍କି ବେଲେ କାନ୍ଥି ଯେନ୍ ଦେଇଥିଲେ ବନେଇ ଟିକେ ଟିକେ ଛଡ଼ା ଥିଲା। ଏଛିନି ଆମେ ଦେଖ୍ଲା ବେଲ୍କେ ଆମକୁ ପାସ୍ ଲାଗୁଛେ, ମୂର୍ତ୍ତିଟା ବଢ଼ତ ଯାଉଛନ୍।
ଲୋକମାନେ କହେସନ୍ ଯେ ଇନ ଯେନ୍ ପଥରଟା ପୂଜା କରାହଉଛି, ସେ ପଥରଟା ବହୁତ ଛୋଟ ଥିଲା।
କିନ୍ତୁ ଏବେ ଯେତେବେଲେ ଲୋକ ଦେଖୁଛନ୍, ସେ ପଥରଟା ବହୁତ ବଡ଼ ହେଇଯାଇଛେ ବୋଲି କହେସନ୍, ଏଇଟା କାଣା ପୁରା ସତ୍ ଆଜ୍ଞା?
ସତେ, ବହୁତ ଆଗର ତ ବନେ ଟିକେ ବଡ଼ ହେଇଯିବ।
ଯେ ଆଜ୍ଞା, ଇନ ତ ଲୋକମାନେ କହେସନ୍ ଇ ଗର୍ଜନ ପାଟନ ପରେ ଆଗ ଗଛର କବାଟ ଦୁଆର ବନ ଲାଗିଥିଲା, କିନ୍ତୁ ଆମେ ଦେଖବାର୍କେ ପାଉଛୁଁ ଇନ ତ ଲୁହାର କବାଟ ଆଜ୍ଞା ଲାଗିଛେ। ତ ଏଇଟା କାଣା, କେନ୍ତା ଏଇଟା ବଦଲିଗଲା, କାଣା ହେଇଥିଲା?
ଇନ ଆଗ ଗଛ ଟେଟ୍ ଥିଲା ଆଜ୍ଞା, ଲୁହା ଟେଟ୍ ନାଇଁ ଥାଇ। ଇନ ଚୋର୍ ମାନେ ଆଇଲେ ଆଉ ଟେଟ୍କେ ଭଙ୍ଗେଇ ଦେଇଥିଲେ, ଆଉ ଉପରେ ଯେନ୍ କୁମ୍ ଥିଲା, କୁମ୍କେ ଧସକଉଥିଲେ, ଆଉ ମାର କିଛି ପ୍ରଭାବ ପଡ଼ଲା କି ସେମାନେ ପଲେଇଗଲେ। ସେଟା ପଛେ ଫେର୍ କୁମ୍କେ ସାଜିକିରି ବନାଲା ହେଇଛି, ଲେଲେ ଧସକେଇ ଦେଇଥିଲେ ଖାଲି।
ମାର ଏନ୍ତା କିଛି ଆପଣ ଶୁନିଛନ୍ କେଁ? କିଛି ଗୋଟେ ଆବାଜ କିମ୍ବା ଶବ୍ଦ ଆପଣ ଦେଖବାର୍ ଲାଗି ପାଇଛନ୍ କେଁ?
ହଁ, ଆମେ ଛୋଟ ଛୋଟ ଥିଲୁ, ଆମର୍ ବୁଢ଼ାମାନେ ହେଲେ କୁହନ୍, ଅଜାମାନେ ହେଲେ ଯେ କିଛି ବାଧା ବିଘ୍ନ ଘଟବାର୍ ପାସ୍ ପାସ୍ ହେଲେ ଗାଁକେ ଧୋବ ଘୋଡ଼ାଟାକେ ମା ଯ ଆଉ ଗନ୍ତିଆକେ ତିନିଟା କିଲ ତୋର୍ ଗାଁ ସମଲା ବଲ, ଝାକର୍ ନିକି ଯନ୍, ଦୁଇ ତିନିଟା କିଲ ଆଉ ଇ କହିକିରି ପଲେଇ ଆସ। ତେରୁ ଝାକର୍ ଆସିକିରି ପାନି ଧାର ଧୁରି କରିକିରି ତାକୁ ଶୀତଲ କରେ, ଆଉ ସେ ବାଧା ବିଘ୍ନକେ ମା ଦୋସର ଫାଲକେ ଉଡ଼େଇ ଦିଅ। ହେତ୍କି ତାକର୍ ଆଶୀର୍ବାଦ ଥିଲା ମାଙ୍କର। ଆଉ ଯିବାରଟା ଅବାଜଟା ଆମେ ହେଲେ ପେଇଛୁଁ, ଛୁଆ ଛୁଆ ଥିଲୁ ବେଲେ।
କେତେ ବର୍ଷ ପାଖାପାଖି ହେଲାନ ଏଇ ଘଟଣା ମାନେ ଘଟବାର?
ଇଟା ଦେଖୁନ୍ ତ, ଆମେ ହେନ୍ତା 16 17 ବଛର, 15 ବଛର ହଉଥିଲା ଇ ସମୟାତି ଆମେ ପେଇଛୁଁ। ଏଥିରେ ଆମକୁ 60 ପାଖାପାଖି ହେଲା ତ, 65 ତୁ ଡେଗଲା, 70 ପାଖାପାଖି ହେଲା ବେଲେ ହେତ୍କି ଦିନର କଥାବାର୍ତ୍ତା ଏଇଟା।
ହେତ୍କି ଦିନୁ ଇନୁ ଇଆଡ଼କେ ଆଉ କିଛି ଏନ୍ତା ଶବ୍ଦ କିମ୍ବା ମାର କିଛି ଗୋଟେ ସଂକେତ ମିଲିଛି କେଁ?
ଶବ୍ଦ ତ ନୁହେଁ ପାଉଁ, ଲେକିନ୍ ମାକେ ଯେନ୍ଟା କହିବ, ତାକର୍ ଗୁହାରି କରବ, ସେଟା ପୁରା ହାସଲ ହେଇଯାଉଛି। ତାଇର୍ ଲାଗି ଭଗତମାନେ ଯେନ୍ ଯେନ୍ଟା ଆସିକିରି ମା'ନ ଗୁହାରି କରସନ୍, ସେଟା ତାକର୍ ପୂରଣ ହେଇଯାଏସି। ଫେର୍ ଆଏସନ୍ ସେ ଭଗତମାନେ, ଆମେ ଯେନ୍ଟା କହିଥିଲୁ ଆଉ ପୂରଣ ହେଇଗଲା, ପାଲିଟେ ଆମେ କର୍ମୁ ଭାଇ ବଲସନ୍, ଆଉ ତାକର୍ ଇଚ୍ଛା ଅନୁସାରେ ସେମାନେ କରସନ୍ ପାଲିଟେ ଲେଖା। ଆଉ ମା'ଙ୍କର୍ ଇଥିର୍ କିଛି ଫଣ୍ଡ ନାନ, କିଛି ନାନ, ଆଉ ଏନ୍ତା କରିକିରି ଚଲି ଯାଉଛେ, ଢୁଲେଇ ଦଉଛେ ମା। ଆମେ କିଛି ନୁହଁ, ସବୁ ମା ତାକର୍ଟା ତାମାନେ କରୁଛନ୍।
ଅମ୍ବାଭୋନା ବ୍ଲକର ବଙ୍ଗାପାଲି ପଞ୍ଚାୟତକୁ ଘେରି ରହିଥିବା ଜଙ୍ଗଲ ଓ ମହାନଦୀ ବଙ୍ଗାପାଲିରୁ 2-3 କିଲୋମିଟର ଗଲା ପରେ ରାମଖୋଲ ଗାଁର ଗ୍ରାମ୍ୟ ଜଙ୍ଗଲରେ ମା ଗର୍ଜନପାଟ ପୂଜା ପାଉଛନ୍ତି। ରାମଖୋଲ, ଗୋବିନ୍ଦପୁରର ଭକ୍ତମାନେ ଏବଂ ଆଖପାଖର ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କୁ ପୂଜା ଅର୍ଚ୍ଚନା କରି ଧୂପଦୀପ ଦେଇ ଅନ୍ନପ୍ରସାଦ ସେବନ କରି ଘରକୁ ଫେରନ୍ତି।